ଖାଲି ଖାଉଛି ଆମ ଘରୁ, ହେଲେ ଦେଲା ବେଳକୁ କିଛି ନାହିଁ। ପଇଲା ଏବେ ଆମର ପଡ଼ିବ, ଛଣା ହବ। What are you doing there?
वो क्या है, वो बता।
11ଟା ବେଳକୁ ଯୋଉ ପଖାଳ ଖାଇଲେ ପରେ ଯୋଉ ନିଦଟା ଆସେ। ହେ ଗାଇଜ୍, ଜୟ ଜଗନ୍ନାଥ। 30 ଡେ ଚ୍ୟାଲେଞ୍ଜର ଡେ 6କୁ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ତ ଗାଇଜ୍, ମୁଁ ମୁହଁ ମାନେ ଶୋଇକି ଉଠିକି ମୁହଁ ଧୋଇକି ଆସିସାରିଲି। ତାପରେ ଏବେ ଟିକେ ବ୍ରସ୍ କରିକି ବ୍ରେକଫାଷ୍ଟ କରିବି। ବର୍ତ୍ତମାନ ଗାଇଜ୍ ଦେଖନ୍ତୁ, ବ୍ରସ୍ କରୁଛି।
अरे, कहना क्या चाहते हो?
ହଁ କି ଆଗ ପ୍ରାୟ ନାହିଁ, ଆଗେ ବି ଦୁଇ ତିନିଟା ଭିଡ଼ିଓ ରହିଲାଣି ଏଡ଼ିଟିଂ କରିବାକୁ। ଆଜିର ବ୍ରେକଫାଷ୍ଟରେ ଅଛି ଦେଖନ୍ତୁ ଗାଇଜ୍, ଚୁଡ଼ା। ଆଜି ମୁଁ ଚୁଡ଼ା ଖାଇବି। What are you doing there? What are you doing there?
क्या है?
What are you doing there?
वो क्या है, वो बता रही हूँ।
तुम क्या कर रहे हो?
मैंने मैं पेड़ में पानी दे रहा हूँ।
हाँ। हाँ?
दे रहा हूँ।
पेट में, पेट में।
पेड़ में, पेड़ में।
क्या गुंडा बनेगा रे तू?
ଏପଟେ କଣ କରୁଛୁ? ଏଇଟା ଆମ୍ବ ଖଟା, ଏଇଟା
ଶାଗ।
ଶାଗ ହେଇଛି ଆଜି। ନାଇଁ ନାଇଁ, ତାକୁ ଦିଅନି। ଖାଲି ଖାଲି ଖାଉଛି ଆମ ଘରୁ, ହେଲେ ଦେଲା ବେଳକୁ କିଛି ନାହିଁ। ନିଜେ ଖାଇଲା ବେଳେ ତମ ଘରେ ଖାଇ ଦେଇକି ଆସିବୁ, ଆଉ ଆମ ଘରେ ଆସିକି କହିବୁ ମତେ ଟିକେ ଦିଅ। ଟିକେ ଦେଲା ବେଳେ ଦଉନୁ।
କଣ ମାଗିଛି?
ହୁଁ, ମୁହଁ କେମିତି କରୁଛି ଦେଖନ୍ତୁ। ତ ଗାଇଜ, ମୁଁ ଏପଟ ଘରକୁ ପଳେଇ ଆଇଲି। ଆଉ ଆଜି ତ ହେଉଛି ସୋମବାର, ସେଥିପାଇଁ ବାବା ଅଛନ୍ତି ଆଉ ମୁଁ ଠିକ୍ ସେ ଭିଡ଼ିଓ କରିପାରୁନି ସେପଟ ଘରେ, କାହିଁକିନା ବାବା ତ ଦେଖିଲେ ପାଟି କରିବେନି, କିଛି କହିବେନି, ହେଲେ ରାଗିଲା ବେଳେ କହିବେ। କିନ୍ତୁ ଏବେ ହବ ଏଇନା କ'ଣ ପଣସ ପକୁଡ଼ି ନା ପଣସ ଛଣା ହବ। ଏଇଠି ଦେଖନ୍ତୁ, ତେଲ ଥୁଆ ହେଇଛି। ଆଉ ଦେଖନ୍ତୁ, ଆଜି ପୁରା ସାଧାରେ ବଢ଼ିଆ ବଢ଼ିଆ ଆଇଟମ୍। ଏଠି ଶାଗ ଭଜା ଥୁଆ ହେଇଛି। ଏ କୋଉ ଶାଗ ବୋଉ? ଖଡ଼ା ଶାଗ। ଇଏ ହେଉଛି ଆଉ ପଣସକୁ ଭଜା ହବ ପଣସକୁ। ହେଁ, ଆମ୍ବ ଖଟା କୁଆଡ଼େ ହେଲା? ଏଇଥିରେ ଅଛି ଆମ୍ବ ଖଟା। ଆଜି ପୁରା ରେଡି ସାଧା ଖିଆଟା ବୋଉ କରୁଛି ସବୁ କଷ୍ଟ କରିକି। ହେଁ, ପଇଲା ଏବେ ଆମର ପଡ଼ିବ, ଛଣା ହବ। ହଁ ଦାଦା, ହଁ, ରେଡି ତାତି ହେଇଛି। ବର୍ତ୍ତମାନ ଆମର ପଣସ ପକୁଡ଼ି ତ ହେଇଗଲା, ଏବେ ଟିକେ ଚଖା ହବ। ଛତା ବେଣ୍ଟ, ଛତା ବେଣ୍ଟ ଅଛି। ଆଉ ପୁରା ମେଲ୍ଟ ହେଇଯାଉଛି। ମାନେ ଆକ୍ଚୁଆଲି ପଣସଟାକୁ ବହୁତ ସିଝେଇ ଦେଇଥିଲା ତ, ସେଥିପାଇଁ ସେ ପୁରା ପାଟିରେ ମେଲ୍ଟ ହେଇଯାଉଛି। ବର୍ତ୍ତମାନ କାହିଁ ଦେଖନ୍ତୁ, ମୁଁ ଏଇନା ମୋତେ ଆଜି ସକାଳୁ ସକାଳୁ ଭୋକ ହେଲା, ମାନେ 11ଟା ହେଇଛି ନା, ମୋତେ ଭୋକ ହେଲା, ସେଥିପାଇଁ ମୁଁ ବସି ପଡ଼ିଲି ଖାଇବାକୁ। ଏଇଟାକୁ ନା ଲଞ୍ଚ କୁହାଯିବ ନା ବ୍ରେକଫାଷ୍ଟ କୁହାଯିବ, ମିଡ଼ିଲରେ ଯେଉଁଟା ଅଛି।
बात तो सही है।
ତ ଆକୁ କ'ଣ କହିବେ ସେଇଟା ପ୍ଲିଜ୍ କମେଣ୍ଟ କରି ଜଣେଇବେ। ତ ଏ ପଖାଳ ଭାତ, ତା ସହିତ ଦେଖନ୍ତୁ ଆମର ତ ବୋଉ କରିଥିଲା ପଣସ ପକୁଡ଼ି, ଆଉ ଏଇଟା ହେଉଛି ଶାଗ, ତା ସହିତ ଖଟା। ମୋତେ ତ ଖଟା ଭଲ ନୁହଁ, ଫିର୍ ବି ଦେଖିବା ଆମ୍ବ ଖଟା। ହୁଁ ହୁଁ ଗାଇଜ୍, ଗୋଟେ ଜିନିଷ ତ ବାକି ଥିଲା, ସେଇଟା ହେଉଛି ନିଦଟା। କାହିଁକିନା ସକାଳୁ ସକାଳୁ 11ଟା ବେଳକୁ ଯେଉଁ ପଖାଳ ଖାଇଲେ ପରେ ଯେଉଁ ନିଦଟା ଆସେ, ସେଇଟା ତ ଆଉ କହି ହୁଏନି। ଗାଇଜ୍, ମୋତେ ନିଦ ଲାଗିଲାଣି, ମୁଁ ଟିକେ ଘଣ୍ଟାଏ ଶୋଇପଡ଼େ।
2 hours later.
ଦେଖନ୍ତୁ ଗାଇଜ୍, ମୋର ନୂଆ ଫୋନ୍ ଯେହେତୁ ମୁଁ ଡରଉଛି, ମାମୁନକୁ ମେସେଜ୍ କଲି। ସିଏ କହିଲି, କ'ଣ ବେ ଜାଣିପାରିଲୁ କି ନା ନାହିଁ? ନାଇଁ ବେ, ଜାଣିପାରିଲିନି, କିଏ ତୁ, ଭିଡ଼ିଓ କଲ୍ କରିବି କି? ସିଏ ହସିଲି, ସେ କହୁଛି ଫଟୋ ଦେ। ତାକୁ ଏଇନା ଭିଡ଼ିଓ କଲ୍ କରିବି, ରୁହନ୍ତୁ ଗାଇଜ୍।
अभी मजा आएगा ना भिड़ू।
ହଁ, ଦେଖନ୍ତୁ ଗାଇଜ୍, ମୁଁ ତାକୁ ଲେଖୁଛି ଏବେ, ଫଟୋ ଦେଲେ ଲାଜ ଲାଗିବ, ଭିଡ଼ିଓ କଲ୍ କରୁଛି, ଭିଡ଼ିଓ କଲ୍ କରୁଛି। ତ ବର୍ତ୍ତମାନ ଗାଇଜ୍, ତାକୁ ଟିକେ ଇଏ କରିବା, କ୍ୟାମେରା ଲୁଚେଇକି ତାକୁ ଭିଡ଼ିଓ କଲ୍ କରିବା। ସେମିତି ଦେଖିଲେ ସେ ଜାଣିଦେବ ନହେଲେ। ଦେଖନ୍ତୁ, ଲୁଚେଇକି ଭିଡ଼ିଓ କଲ୍ କରୁଛି। ହ୍ୟାଲୋ, ଭିଡ଼ିଓ କଲ୍ କରୁଛ, ଉଠାଉନା। କାଟିଦେଲା।
ବର୍ତ୍ତମାନ ଗାଇଜ, ମୁଁ ଏଇ ଫେସ୍ ହେଇଗଲି। ଏବେ ଏଇ ଫେସ୍ରେ ତାକୁ ସିଏ ଯେପର୍ଯ୍ୟନ୍ତ ମୋତେ ମୁହଁ ନ ଦେଖେଇଛି, ସେ ପର୍ଯ୍ୟନ୍ତ ମୁଁ ଦେଖେଇବିନି। ଏଇ ଫେସ୍ରେ ତାକୁ ଦେଖେଇବି। ତ ଦେଖିବା ତାର ରିଆକ୍ସନ୍ କ'ଣ ହେଉଛି। ଦେଖନ୍ତୁ ଗାଇଜ।
Hello hello.
କିଏ କ'ଣ କହୁଛି ଦେଖିବା ସିଏ। ହ୍ୟାଲୋ ହ୍ୟାଲୋ, ଦେଖନ୍ତୁ, ଜାଣିଦେଲା ବିଚାରୀ, ଜାଣିଦେଲା ରେ, ଜାଣିଦେଲା। ଗାଇଜ, ଦେଖନ୍ତୁ, ମୋ ହାତରେ ଅଛି ତରଭୁଜ, କାଲିର ତରଭୁଜ। କାଲି ଯେଉଁ ବାବା ଆଣିଥିଲେ ସନ୍ଧ୍ୟାବେଳେ, ତ ସେ ତରଭୁଜଟା ଏବେ ଖାଇବି। ଖାଉଛି, ଦେଖିବା। କେଡ଼େ ଜୋରେ ମେଘ ଉଠେଇଛି, କି ମେଘ ଭାଇ! ଚୁଲବୁଲ ଗୁମରା।
क्या बोला तूने?
କୋଉଟା?